ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ମହାନଦୀ ମୁହାଁମୁହିଁ। ମହାନଦୀକୁ ନେଇ ଆମେ ଅନେକ ବାର ଡିବେଟ୍ କରିଛେ, ଆଜି କାହିଁକି କରୁଛେ? କାରଣ ଆଜି ପୁଣି ବିଜେଡ଼ି ଆପତ୍ତି ଉଠେଇଛି। ବିଜେଡ଼ିର ଅଭିଯୋଗ ହେଉଛି ଟ୍ରିପଲ୍ ଇଞ୍ଜିନ୍ ସରକାର ଫେଲ୍ ହେଇଛନ୍ତି ମହାନଦୀ ସମସ୍ୟାର ସମାଧାନ କରିବା ପାଇଁ। ଗୋଟିଏ ପଟେ ଅଭିଯୋଗ, ଗୋଟିଏ ପଟେ ପ୍ରତି ଅଭିଯୋଗ, ଆରୋପ ପ୍ରତ୍ୟାରୋପ, ତାକୁ ନେଇ ଆଜି ଆମେ ଡିବେଟ୍ କରିବା। ଯେହେତୁ 11 ତାରିଖରେ ପୁଣି ଶୁଣାଣି ଅଛି, ଆମେ ଆଜି କଥା ହେଉଛେ ଏପ୍ରିଲ 2ରେ, ଏପ୍ରିଲ 11ରେ ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ଅଛି ଏବଂ କାର୍ଯ୍ୟକାଳ ସରିଯାଉଛି 13 ତାରିଖରେ। ସେଇଥିପାଇଁ ବିଜେଡ଼ି ଆପତ୍ତି ଉଠାଉଛି ଯେ ଟ୍ରିପଲ୍ ଇଞ୍ଜିନ୍ ସରକାର ଥାଇକି ବି ମହାନଦୀ ଶୁଖିଲା ପଡ଼ିଛି, ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଦେଖନ୍ତୁ କ'ଣ କହିଛି ବିଜେଡ଼ି। ପ୍ରଥମେ ଗୋଟିଏ ପଟେ ତାଜା ହେଇଛି ପୁଣି ବିବାଦ, ଆମେ କହିପାରିବା ଯେ ବିବାଦ ତାଜା ହେଇଛି ମହାନଦୀ ବିବାଦର, ଯେହେତୁ ବିଜେଡ଼ି ପୁଣି ଅଭିଯୋଗ ଆଣୁଛି ଯେ କେମିତି ବିବାଦଟି ସମାଧାନ ହେବ, ଏବଂ ଗୋଟିଏ ପଟେ ବିଜେଡ଼ିର ଅଭିଯୋଗ, ଅନ୍ୟପଟେ ବିଜେପିର କାଉଣ୍ଟର। ବିଜେଡ଼ି ଅଭିଯୋଗ କରିଛି ଟ୍ରିପଲ୍ ଇଞ୍ଜିନ୍ ସରକାର ସମୟ ଦେଉନାହାନ୍ତି। ବିଧାୟକ ଅରୁଣ ସାହୁ ଏହି ଅଭିଯୋଗ କରି ସରକାରଙ୍କୁ ନିଶାନା କରିଛନ୍ତି। ବିଜେପି କହୁଛି ଯେ ପୂର୍ବ ସରକାର ଆଲୋଚନାକୁ ଆସୁନଥିଲେ, ରାଜନୀତି ପାଇଁ ସମୟ ଗଡ଼ାଇ ଚାଲୁଥିଲେ, ଟ୍ରିବ୍ୟୁନାଲକୁ ତଥ୍ୟ ଦେଉନଥିଲେ। କାଉଣ୍ଟରରେ ବିଜେପି ଏକଥା କହୁଛି। ତଥ୍ୟ ହେଉଛି ଯେ ଏପ୍ରିଲ 11ରେ ପୁଣି ଶୁଣାଣି ହେବ, 13 ତାରିଖରେ କାର୍ଯ୍ୟକାଳ ସରିବ। କାର୍ଯ୍ୟକାଳ ବୃଦ୍ଧି ପାଇଁକି ରାଜ୍ୟ ସରକାର ଚିଠି ଲେଖିଛନ୍ତି 9 ମାସ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ। ଅନ୍ୟପଟରେ ସର୍ବଦଳୀୟ କମିଟି ମଧ୍ୟ ସରକାର ଗଠନ କରିଛନ୍ତି। ଟ୍ରିବ୍ୟୁନାଲର ଟିମ୍ ଏହା ଭିତରେ ଫେବୃଆରୀ ଶେଷ ସପ୍ତାହ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଘଟଣାସ୍ଥଳକୁ ଯାଇଛି, ଗସ୍ତ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସମାଧାନ ରାସ୍ତାଟି କେଉଁଠି, ଟ୍ରିବ୍ୟୁନାଲରେ ନା ଆପୋଷ ଆଲୋଚନାରେ? ତାକୁ ନେଇ ଆଲୋଚନା କରିବା। ଆଜି ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କିଛି ତଥ୍ୟ ଦେବି ଯେ ନୂଆ ସରକାରଙ୍କର ମହାନଦୀ ପ୍ଲାନ୍ କ'ଣ, ପୁରୁଣା ସରକାରଙ୍କ ମହାନଦୀ ପ୍ଲାନ୍ କ'ଣ ଥିଲା, କିନ୍ତୁ ଆଲୋଚନାରେ ଏସବୁ ଜିନିଷ ଆସିବ। ଆଜି ଆମ ସହିତ ଡକ୍ଟର ପ୍ରମୋଦ ରଥ ରହିବେ, ବିଜେପିର ବରିଷ୍ଠ ନେତା। ମିହିର ରାୟ, ବିଜେଡ଼ି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ମୋ ସହିତ ପ୍ରସନ୍ନ ବିଷୋୟୀ ଅଛନ୍ତି, ମୁଖପାତ୍ର ମହାନଦୀ ବଞ୍ଚାଅ ଆନ୍ଦୋଳନ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା ମିହିର ବାବୁ ଆପଣଙ୍କ ପାଖରୁ। ଏବେ ବିଗତ କିଛି ଦିନ ହେବ ମହାନଦୀ ଟ୍ରିବ୍ୟୁନାଲର ଟିମ୍ ଫେବୃଆରୀ ଶେଷ ସପ୍ତାହରେ ଘଟଣାସ୍ଥଳକୁ ଯାଇଥିଲେ। ଫେବୃଆରୀ 11ରେ ପୁଣି ଟ୍ରିବ୍ୟୁନାଲରେ ଶୁଣାଣି ଅଛି। ଆଜି ଆପଣଙ୍କର ବିଧାୟକ ଅଭିଯୋଗ କରୁଛନ୍ତି ଯେ ଟ୍ରିପଲ୍ ଇଞ୍ଜିନ୍ ସରକାର ଫେଲ୍ ହେଇଛନ୍ତି ମହାନଦୀ ବିବାଦ ସମାଧାନ କରିବାରେ, ଗୋଟେ ପ୍ରକାର ଫେଲ୍ ହେଇଛନ୍ତି, ସମୟ ଦେଉନାହାନ୍ତି। କାରଣ ସର୍ବଦଳୀୟ କମିଟି ଯେଉଁ ଗଠନ ହେଇଛି, ସର୍ବଦଳୀୟ କମିଟି ଚାହୁଁଛି ଯିବା ପାଇଁକି ଛତିଶଗଡ଼କୁ, ଛତିଶଗଡ଼ ସରକାର ସମୟ ଦେଉନାହାନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଛତିଶଗଡ଼ ସରକାର ସମୟ ଯେଉଁ ଦେଉନାହାନ୍ତି ବୋଲି ବିଧାୟକ କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କିଛି ଅଛି କି ତଥ୍ୟ ପ୍ରମାଣ ଯେ ମନା କରିଛନ୍ତି ଆମେ ଭେଟିବୁ ନାହିଁ? ଗୋଟିଏ ପଟେ ଅଭିଯୋଗ ହେଉଛି ଯେ ଏହି ସମୟରେ ମହାନଦୀ ବିବାଦ ସମାଧାନ ପାଇଁ ସେମାନେ ସମୟ ଦେଉନାହାନ୍ତି, ଅନ୍ୟପଟେ ବିଜେପି ନେତାମାନେ ପଶ୍ଚିମବଙ୍ଗ ଯାଇକି କ୍ୟାମ୍ପ କରୁଛନ୍ତି, ପ୍ରଚାର କରୁଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ମିହିର ବାବୁ।
ନାଇଁ, ଦେଖନ୍ତୁ, ଆପଣଙ୍କର 2024 ଜୁନ୍ 4 ତାରିଖରେ, ମାନେ ଜୁନ୍ 12 ତାରିଖରେ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା, ମାନେ ଆମର ବିଜେପି ଗଭର୍ଣ୍ଣମେଣ୍ଟ। ତା ପରଠାରୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ଭାବରେ ମହାନଦୀ ଜଳ ବିବାଦ ଯେହେତୁ ଗୋଟେ ରାଜ୍ୟର ଗୋଟେ ପ୍ରମୁଖ ସମସ୍ୟା ଭିତରୁ ଗୋଟିଏ ଏବଂ ସବୁଠାରୁ ଆଗଧାଡ଼ିରେ ରହିଛି, ତ ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ତେଣୁକରି ସ୍ୱାଭାବିକ ଭାବରେ ବିଜୁ ଜନତା, କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ଜନସାଧାରଣ ଆଶା କରିଥିଲେ ଯେ କି ଏଇ ଯେଉଁ ସମସ୍ୟା ଅଛି ସେ ସମସ୍ୟାଟିକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଗେଇ ନେବେ, ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ଅଛି। ଏବଂ ବିଜେପି ତରଫରୁ ମଧ୍ୟ ଆପଣ ଦେଖିବେ ଯଦି ଆଡ଼ଭୋକେଟ୍ ଜେନେରାଲ କୁହନ୍ତୁ, ବିଜେପିର ଯେଉଁ ବରିଷ୍ଠ ନେତୃମଣ୍ଡଳୀଙ୍କର ଯେଉଁ ଷ୍ଟେଟମେଣ୍ଟ ସବୁ ଥିଲା ଯେଉଁ ସରକାରକୁ ଆସିବା ପରେ, ସେମାନେ ଯେମିତି କହୁଥିଲେ ଯେମିତି ଗୋଟେ ଚୁଟକି ମାରିକି ସମସ୍ୟାକୁ ସମାଧାନକୁ କରିଦେଇ ହେବ, ଏ ସମାଧାନ ଏଇଟା ସମସ୍ୟା ବି ବିଲକୁଲ ନାହିଁ, ଏଇଟା କେବଳ ଗୋଟେ ତା ଦେହରେ ଟ୍ରିବ୍ୟୁନାଲ ଯିବା କିଛି ଆବଶ୍ୟକତା ନାହିଁ, ଆଲୋଚନାରେ ଆପୋଷ ଆଲୋଚନାରେ ସମାଧାନ ହେଇଯିବ, ଯେଉଁଟା ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ପବ୍ଲିକ ଏ ରାଜ୍ୟବାସୀଙ୍କ ଜାଣିଛନ୍ତି ଏବଂ ପବ୍ଲିକ ଡୋମେନରେ ମଧ୍ୟ ଅଛି। କିନ୍ତୁ ଆମେ ଯେଉଁଟା ଦେଖିବାକୁ ପାଉଛୁ, ଆପଣ ଦେଖିବେ ଯେ 2024 ଯେଉଁ ଅଭିଯୋଗ ଥିଲା ଯେ କି ଯେଉଁ ଛତିଶଗଡ଼ ସରକାର, ଯେଉଁ ବିଜେଡ଼ି ସରକାର ସମୟରେ ବାରମ୍ବାର କୁହାହେଉଥିଲା ଯେ କି ଛତିଶଗଡ଼ ସରକାର ଟ୍ରିବ୍ୟୁନାଲକୁ ତଥ୍ୟ ଦେଉନାହାନ୍ତି ଏବଂ ଟ୍ରିବ୍ୟୁନାଲ ସହିତ କୋଅପରେଟ୍ ବି କରୁନାହାନ୍ତି। ଯେତେବେଳେ ଆପୋଷ ଆଲୋଚନା ମଧ୍ୟ ହେଇଥିଲା, ମୁଁ କହୁଛି ଯେତେବେଳେ ଆପୋଷ ଆଲୋଚନାରେ ବି ଯେତେବେଳେ ବିଫଳ ହେଇଥିଲେ, ସେତେବେଳେ ରାଜ୍ୟ ସରକାର ବାଧ୍ୟ ହେଇକି ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟ 2018ରେ ଫାଇନାଲି ଆପଣଙ୍କର ଟ୍ରିବ୍ୟୁନାଲ ଗଠନ ହେଇଥିଲା, ସେତେବେଳେ ଠାରୁ ବି ମଧ୍ୟ କୁହାଯାଉଥିଲା ଯେ କି ଟ୍ରିବ୍ୟୁନାଲ ଚାଲିବା ସତ୍ତ୍ୱେ ମଧ୍ୟ ସିଏ କନଷ୍ଟ୍ରକ୍ସନ ଜାରି ରଖିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2024ରେ ବିଜେପି ସରକାର ଆସିବା ପରେ ମଧ୍ୟ ଆପଣ ଛୋଟ ଛୋଟ ଆନିକଟ ଏବଂ ବାଲିବନ୍ଧ କାର୍ଯ୍ୟ ଚାଲିଛି। ଆପଣଙ୍କର ଗୋଟେ ତଥ୍ୟ ଯେ କି 1467 କୋଟି ଟଙ୍କାର କାମ, ମାନେ ଏଇ ଯେଉଁ ବାଲିବନ୍ଧ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଆପଣଙ୍କର ସବ୍ ଡ୍ୟାମ୍ ଭଳିଆ ଛୋଟ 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 କରୁଛନ୍ତି। ଆପଣ ଜାଣିଛନ୍ତି ଯେ କି 83% ଜଳକୁ ଛତିଶଗଡ଼ ରୋକି ଦେଉଛି ଏବଂ ସିଏ ଇଣ୍ଡଷ୍ଟ୍ରିକୁ ସେ ଜଳ ବିକୁଛି। ଆମେ ଏଠି ପିଇବା ପାଇଁ ଜଳର ନନ୍ ମନସୁନ୍ ପିରିୟଡ଼ରେ ଓଡ଼ିଶାରେ ଯେଉଁ ମହାନଦୀର ଯେଉଁ ବେସିନ୍ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ପିଇବା ପାଇଁ ଜଳର ସମସ୍ୟା ହେଉଛି।
ମୁଁ ଆସିବି, ସେ ପଏଣ୍ଟକୁ ଆସିବି ଯେ କେତେ ଜଳ ଆସୁଛି, କେତେ ଜଳ ବୋହି ଯାଉଛି, ଛତିଶଗଡ଼ କେତେ ରହୁଛି।
କିନ୍ତୁ ଆଜି କ'ଣ ଦେଖାଯାଉଛି?
ଫ୍ୟାକ୍ଟ ଆସିବି। କିନ୍ତୁ ଏବେକାର ବର୍ତ୍ତମାନର ପ୍ରସଙ୍ଗକୁ ଆସିବା। ଆପଣ କହୁଛନ୍ତି ଏବେ ମଧ୍ୟ ସେମାନେ କନଷ୍ଟ୍ରକ୍ସନ କରୁଛନ୍ତି।
କନଷ୍ଟ୍ରକ୍ସନ କରୁଛନ୍ତି।
ଟ୍ରିବ୍ୟୁନାଲ ମାମଲା ଚାଲିଛି।
ପରବର୍ତ୍ତୀ ସମୟ ହେଲା ଯେ କି ଦେଖନ୍ତୁ, ନାଇଁ, ଆପଣଙ୍କର ଯୋଉ ମୁଖ୍ୟ ପ୍ରଶ୍ନର ଉତ୍ତର ମୁଁ 2 ମିନିଟ୍ ଦିଅନ୍ତୁ, ମୁଁ ଦେଇଦେଉଛି।
ମୁଁ ସେଇ ପଏଣ୍ଟକୁ ଆସିବି, ସେଇ ପଏଣ୍ଟକୁ ନାଇଁ, ମୁଁ ଆସିବି, ପୁଣି ଆଉ ଗୋଟେ ରାଉଣ୍ଡ ଆସିବି ନା ଆପଣଙ୍କ ପାଖକୁ। ଏବେ ଡକ୍ଟର ପ୍ରମୋଦ ରଥଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଡକ୍ଟର ରଥ, ଯାହା କହୁଛନ୍ତି ବିଜେଡ଼ି ମୁଖପାତ୍ର ଯେ ଆପଣଙ୍କର ସରକାର ଆସିଲା ପରେ 24 ମସିହା ଜୁନ୍ ମାସ 12 ତାରିଖ ପରଠାରୁ ନେତାମାନେ ଏମିତି କହୁଥିଲେ ଯେ ଚୁଟକିରେ ସମାଧାନ ହେବ, ଟ୍ରିବ୍ୟୁନାଲକୁ କାହିଁକି ଯାଉଥିଲେ, ଆପୋଷ ଆଲୋଚନାର ସମାଧାନ ହେଇଯିବ। ଆ ଭିତରେ 2 ବର୍ଷ ପୂରିବା ପାଇଁ ଯାଉଛି। 2 ବର୍ଷ ଭିତରେ ଆପଣଙ୍କୁ ଲାଗୁଛି ଯେ କିଛି ଆଶା ସଞ୍ଚାର ହେଇଛି, ସମାଧାନ ହେବ ନା ଆହୁରି ସମୟ ଲାଗିବ? ଟ୍ରିବ୍ୟୁନାଲ ହେବ କି ଆପୋଷ ଆଲୋଚନାରେ ହେବ? ଯାହା ବିଜେଡ଼ି ଅଭିଯୋଗ କରୁଛି, ସମୟ ତ କେହି ଦେଉନାହାନ୍ତି, ଟ୍ରିପୁଲ ଇଞ୍ଜିନ୍ କେହି ସମୟ ଦେଉନାହାନ୍ତି। ଆପୋଷ ଆଲୋଚନାଟା କେଉଁଠି ହେବ, କେମିତି ହେବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉ ଚୁଟକି କଥା କହୁଛନ୍ତି, ମୁଁ ସିଧା ସିଧା କହିବାକୁ ଚାହେଁ, ଅଣ୍ଟେ ପାଣିରେ ବୁଡ଼ି ରହିବ ଘଣ୍ଟାଏ ଧରି, ସମାଧାନ ହେଇଯିବ। ମାଠିଆ ଧରିକିରି ପ୍ରସେସନ କରିବ, ସମାଧାନ ହେଇଯିବ। ଅଧା ମିଟିଂ ଆରମ୍ଭ ହେଇନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠିକି ପଳେଇ ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମାଧାନ ହେଇଗଲା। କଥା ହଉଛି ଟ୍ରିବ୍ୟୁନାଲ ଥିଲେ ମଧ୍ୟ ଆପୋଷ ଡିସ୍କସନରେ କିଛି ବି ଜିନିଷ ସମାଧାନ ହେଇପାରେ, ନମ୍ବର 1। ନମ୍ବର 2, ମୁଁ ମନେ ପକାଇବାକୁ ଚାହୁଁଛି ବିଜେଡି ମୁଖପାତ୍ରଙ୍କୁ, ଯେତେବେଳେ ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ବ୍ୟାରେଜ ଗୁଡ଼ିକ କମ୍ପ୍ଲିଟ କରି ସାରିଲା, ତାପରେ ଏମାନଙ୍କର ନିଦ ଖୋଲିଲା, ଚେଇଁକିରି ଉଠିଲେ ଏମାନେ। ସେ ପର୍ଯ୍ୟନ୍ତ ଶୋଇକି ରହିଥିଲେ। ଛତିଶଗଡ଼ 83% ପାଣି ରଖିଲା ଇଣ୍ଡଷ୍ଟ୍ରିକୁ। ଆଜ୍ଞା, ଛତିଶଗଡ଼ ତା ଲୋକଙ୍କ ପାଇଁ ପାଣି ରଖିଲା, ଆପଣ 24 ବର୍ଷ କ'ଣ କରୁଥିଲେ? ଆପଣ ତଥ୍ୟ ଦେଲେ ନାହିଁ, ମିଟିଂକୁ ଯିବେ ନାହିଁ, ମିଟିଂ ଯାଇକି ଅଧପନ୍ତରିଆ ଏବେ ଉଠିକିରି ପଳେଇ ଆସିବେ, ରାଜନୀତି କରିବେ, ମାଠିଆ ଅଣ୍ଟେ ପାଣି ବୁଡ଼ିବା, ପ୍ରସେସନ କରିବା, ଦିଲ୍ଲୀକୁ ପଠେଇବା। ଆଜ୍ଞା, ଏମିତିରେ ସମାଧାନ ହୁଏନି। ସରକାରଙ୍କ ଚେଷ୍ଟା ରହିଛି, ସରକାର ବର୍ତ୍ତମାନ ଚାହୁଁଛନ୍ତି ଆପୋଷ ମାଧ୍ୟମରେ ସମାଧାନ ହଉ ଏବଂ ଏଇ ଯୋଉ ଏକ୍ସଟେନସନ ପାଇଁ ମଧ୍ୟ ସରକାର ବର୍ତ୍ତମାନ ଲେଖିକି ଦେଇଛନ୍ତି। ଟ୍ରିବ୍ୟୁନାଲରେ ନିଶ୍ଚିତ ଭାବେ କଥାବାର୍ତ୍ତା ହେବା କଥା, ତା ସାଙ୍ଗେ ସାଙ୍ଗେ ଆପୋଷ ଆଲୋଚନାରେ ମଧ୍ୟ ସମାଧାନ ହେବାର ସମ୍ଭାବନା ରହିଛି। ଆଗକୁ ଦେଖନ୍ତୁ, ନିଶ୍ଚିତ ଭାବେ ବାଟ ଖୋଲିବ।
ଓକେ, ସମ୍ଭାବନାଟା କୋଉଠି ଆମେ ଅଧିକା ଦେଖୁଛେ, ଆପୋଷ ଆଲୋଚନା ନା ଟ୍ରିବ୍ୟୁନାଲ?
ଦେଖନ୍ତୁ, ମତେ ଯଦି ବ୍ୟକ୍ତିଗତ ପଚାରିବେ, ପ୍ରତ୍ୟେକ ଜିନିଷରେ ଯଦି ଟେବୁଲରେ ଆପୋଷ ଆଲୋଚନା ହବ, ନିଶ୍ଚିତ ଭାବେ ତା ରାସ୍ତା ଖୋଲିବ।
ଓକେ, ମୁଁ ଏଇ ପଏଣ୍ଟକୁ ଆସୁଛି।
ବଡ଼ ବଡ଼ ଇସ୍ୟୁ ସମାଧାନ କାହିଁକି ନିଶ୍ଚିତ ଭାବେ
ଟେବୁଲରେ ଆଲୋଚନା ପାଇଁ କି ବର୍ତ୍ତମାନ କିଛି ମୁଁ ଆସୁଛି, ସେଇ ପଏଣ୍ଟକୁ ଆସୁଛି। ଟେବୁଲରେ ଆଲୋଚନା ପାଇଁ ହଁ, ଆପଣ କହିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଆଲୋଚନା ପାଇଁ, ଅଧାରୁ ଉଠିକି ପଳେଇ ଆସିଲେ।
ଟ୍ରିବ୍ୟୁନାଲ ଅଛି।
ସେତେବେଳେ ମଧ୍ୟ ଏ ଚର୍ଚ୍ଚିତ ଘଟଣା ହେଇଥିଲା, ବିତର୍କ ତାକୁ ନେଇ ବହୁତ ହେଇଥିଲା, ତୁମ୍ବି ତୋଫାନ ହେଇଥିଲା ଯେ କାହିଁକି କିଛି ଆଲୋଚନା କଲେନି, ଉଠିକି ପଳେଇ ଆସିଲେ। ଆପଣ ସେ କଥାକୁ ଏବେ ପୁଣି ଦୋହରାଉଛନ୍ତି। ଏବେ ଆଲୋଚନା ପାଇଁ ପ୍ରକୃଷ୍ଟ ସମୟ ବା ସବୁଠି ବିଜେପି ସରକାର ଅଛି, ମୁଁ ସେଇ ଉପରେ ନେବା ପାଇଁ ଚାହୁଁଛି ତ ବିଷୟ ଆପଣଙ୍କ ପାଖରୁ। ଏବେ ଆଲୋଚନାକୁ ପ୍ରକୃଷ୍ଟ ସମୟ ଆପଣ ଭାବୁଛନ୍ତି? ଯଦି ସତ ହୋଇଥାଏ ପ୍ରମୋଦ ବାବୁଙ୍କ କଥା, ଆଲୋଚନାରେ ହିଁ ସମାଧାନ ହେବ, ଟ୍ରିବ୍ୟୁନାଲ ସମାଧାନର ରାସ୍ତା ନୁହେଁ। ଟ୍ରିବ୍ୟୁନାଲରେ ବହୁତ ଦିନ ଧରିକି ବହୁତ ମାମଲା ଚାଲିଛି। ତ ବିଷୟ
ଦେଖନ୍ତୁ, ମହାନଦୀ ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ମହାନଦୀକୁ ଆପଣ ତା ନ୍ୟାୟ ଦେବେ। ଯଦି ଛତିଶଗଡ଼ ସରକାର ଆଉ ଓଡ଼ିଶା ସରକାର, ଛତିଶଗଡ଼, ମଧ୍ୟପ୍ରଦେଶ ଏ ଯେତେବେଳେ ସବୁ ଆସିବ, ସେତେବେଳେ ମହାନଦୀ ତାର ନ୍ୟାୟ ପାରିବନି। ମହାନଦୀ ହେଉଛି ଗୋଟେ ନଦୀ, ତାକୁ ପ୍ରଥମେ ଆମେ ଏଇଟା ବୁଝିବା ଦରକାର। ମହାନଦୀକୁ ନେଇକି ରାଜନୀତି କଲେ ମହାନଦୀ ସମସ୍ୟା ସମାଧାନ ହେବନି। ଆପଣ ଭଲ ଭାବେ ଜାଣିଛନ୍ତି, ମହାନଦୀ ବଞ୍ଚା ଆନ୍ଦୋଳନର ଦୀର୍ଘ ପ୍ରୟାସ ପରେ ଏବଂ ସେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ପରେ ଏ ସରକାର ଚେତିଲେ। ସେତେବେଳର ସରକାର ହୁଅନ୍ତୁ, ସେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ବା ଛତିଶଗଡ଼ରେ, ଓଡ଼ିଶାର ବିଜୁ ଜନତା ଦଳର ସରକାର ଥିଲା, କିନ୍ତୁ ସେମାନେ ଆସିନଥିଲେ। ଆମେ ଯାଇଥିଲୁ ତାଙ୍କ ପାଖକୁ, ଆନ୍ଦୋଳନକୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲୁ। ତାପରେ ଗୋଟେ ସାରା ଓଡ଼ିଶାରେ ଗୋଟେ ବିରାଟ ଗୋଟେ ଜନମତ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସର ହେଲା, ଟ୍ରିବ୍ୟୁନାଲ ଗଠନ ହଉ, ଟ୍ରିବ୍ୟୁନାଲରେ ଶୁଣାଣି ହଉ, ଆପୋଷ ଆଲୋଚନାର ବାଟ ଫିଟୁ, କିନ୍ତୁ ପ୍ରାଥମିକତା ହେବ ମହାନଦୀରେ। ମହାନଦୀରେ କେତେ ପାଣି ପ୍ରବାହିତ ହେବା ଦରକାର। ଅନ୍ତତଃ ପକ୍ଷେ ମହାନଦୀରେ ଯୋଉ ଅଣମୌସୁମୀରେ ଯୋଉ ଅଛି ଆପଣ 2.74 million acre foot ପାଣି ପ୍ରବାହିତ ହେବା ଦରକାର। ମହାନଦୀ ଗୋଟେ ନଦୀ, ଏଠି ମହାନଦୀର ପିଇବା ପାଣି, ଜଳସେଚନ ସବୁଠୁ ପ୍ରାବଧାନ ରହିଛି ଏବଂ ମହାନଦୀର ଯୋଉ ଶଯ୍ୟା ଅଛି, ସେ ବାଲି ତଳେ ଫ୍ଲୋରା ଫୌନା ଅଛନ୍ତି, ଜୀବଜନ୍ତୁ ଅଛନ୍ତି। ମହାନଦୀ ପାଣି ଖାଲି ମହାନଦୀରେ ବୋହିଲେ ହେବ ନାହିଁ। ମହାନଦୀ ପାଣି ଆପଣ ବୁଝିବା ଦରକାର ଯେ ମହାନଦୀ ପାଣି ସହିତ ଚିଲିକାର ସମ୍ପର୍କ ଅଛି, ମହାନଦୀ ପାଣି ସହିତ ସମୁଦ୍ରର ସମ୍ପର୍କ ଅଛି। ତେଣୁ ମହାନଦୀରେ ନିରନ୍ତର ପ୍ରବାହ ଦରକାର।
ସମସ୍ୟା ହେଲା କେବେଠାରୁ? 2016 ପରେ ନା 16 ପୂର୍ବରୁ ସମସ୍ୟା ହେଇଥିଲା?
ଏ ସମସ୍ୟା 2014 ମସିହାରୁ ଆରମ୍ଭ ହେଲାଣି। ସେତେବେଳେ ସରକାର ଯଦି ଏ କଥା ତେଜିଥାନ୍ତେ, ତାହେଲେ ଆଜି ଏ କଥା ହେଇନଥାନ୍ତା। ସେତେବେଳେ ଯେତେବେଳେ ଡିଣ୍ଡିମ ପାଟି କଲେ 100 ବ୍ୟାରେଜ ଯୋଉ ଆମେ କିଛି ଅସୁବିଧା ହେବନି, ଆଉ ସେତେବେଳେ ତ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଛତିଶଗଡ଼ରେ। ତେଣୁ ଆମେ ରାଜନୀତି କରିବାକୁ ମନା ନାହିଁ, ରାଜନୀତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମହାନଦୀକୁ ତାର ଜଷ୍ଟିସ ଦିଅନ୍ତୁ, ମହାନଦୀକୁ ତାର ନ୍ୟାୟ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମହାନଦୀକୁ ଆପଣ ତାର ନ୍ୟାୟ ନ ଦେବେ, ସେ ପର୍ଯ୍ୟନ୍ତ ଆପଣ ଗରା ମାଠିଆ ଧରିକି ବୁଲନ୍ତୁ, ଆପଣଙ୍କର ବିପ୍ଳବ ବିକ୍ଷୋଭ ଯୋଉ ପ୍ରତିବାଦ ସବୁ ହେବା ଦରକାର, କିନ୍ତୁ ଯୋଉ ସମୟରେ ଯାହା କରିବା ଦରକାର ତାହା ଆପଣ କରିନାହାନ୍ତି।
କହିବା କଥା ଯେ 14 ମସିହାରେ ଲୋକେ ପାଣି ଏବେ ଆସିବା, ପଏଣ୍ଟକୁ ଆସିବା।
ଏହା ଐତିହାସିକ ଭୁଲକୁ ପ୍ରଥମେ ମାନନ୍ତୁ, ସ୍ୱୀକାର କରନ୍ତୁ। କିନ୍ତୁ ଆଉ ଗୋଟେ କଥା ଆପଣ ମୁଁ କହି ରଖିବାକୁ ଚାହେଁ, ଆଜି ଯଦି ସୁଯୋଗ ଅଛି, ଭାରତୀୟ ଜନତା ପାର୍ଟିର ସରକାର ତିନୋଟି ରାଜ୍ୟର ଯୋଉ କେନ୍ଦ୍ରରେ ଅଛି, ଏଠି ସରକାର ଅଛି ଏବଂ 20 ଜଣ ଏମପି ଏଠି ଓଡ଼ିଶା ସରକାର ଓଡ଼ିଶା ଦେଇଛି।
ଆସିବି, ପୁଣି ଆସିବି।
ଏ ଓଡ଼ିଶା ଭାଗ୍ୟ ଆକାଶରେ ଏ ସୁଯୋଗ କେବେ ମିଳିବନି। ଯଦି ଆପଣ ସମାଧାନ କରିପାରନ୍ତେ, ଆପଣ ଅପାରଗ ବୋଲି ଓଡ଼ିଶା
ସୁତ ରାୟ, ସୁତ ରାୟ, ମୁଁ ଠିକ ଅଛି, ଦୁଇଟି ପ୍ରଶ୍ନ ସୁତ ରାୟ। ପ୍ରଥମ ପ୍ରଶ୍ନଟି ଯାହା ସୁତ ବିଷୟ କହିଲେ ଯେ 14 ମସିହାରେ ଯଦି ସେତେବେଳେ ସରକାର ସଚେତନ ହେଇଥାନ୍ତେ ବା ସେତେବେଳେ ଯଦି କହିଥାନ୍ତେ, ଯଦି ଏକଥା କହିନଥାନ୍ତେ ଯେ ନାହିଁ, ଯେତେ 100 କଲେ କି 200 କଲେ ଆମର କିଛି କ୍ଷତି ହେବନି, ତାହେଲେ ବୋଧହୁଏ ସମସ୍ୟାଟା ଏତେ ବଡ଼ ହେଇନଥାନ୍ତା ପରବର୍ତ୍ତୀ ସମୟରେ ଏଇ ବିଗତ ଦିନମାନଙ୍କରେ। ଏକ ଦୁଇରେ ଏବେ ରାଜନୀତି କଥା କହୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ୟାକୁ ନେଇକି ଏବେ ବି ରାଜନୀତି ହେଉଛି ଆଉ ସରକାର, ନୂଆ ସରକାର ଯେଉଁ ସର୍ବଦଳୀୟ କମିଟି କରିଛନ୍ତି, ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଆଲୋଚନା କରିବା ପାଇଁ ପ୍ରକୃଷ୍ଟ ସମୟ ନା ନାହିଁ? ଏ ଦୁଇଟି ପ୍ରଶ୍ନର ସିଧା ଉତ୍ତର ଦେବେ।
ନାଇଁ, ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ପ୍ରଥମ ପ୍ରଶ୍ନ ଆପଣ ଯେଉଁଟା ପଚାରିଲେ ଯେ 14 ମସିହାରୁ ସମସ୍ୟା ହେଲାଣି ଏବଂ 14 ମସିହାରୁ ସମସ୍ୟା ହେଲା ବେଳେ ବିଜେଡି ସରକାର ବହୁତ ଆକ୍ଟିଭ ହେଇଥିଲେ, ସମସ୍ୟା ସମାଧାନ ହେଇଯାଇଥାନ୍ତା। ୟାର ଉତ୍ତରରେ ମୁଁ ଏଇଆ କହିବାକୁ ଚାହୁଁଛି, ଦେଖନ୍ତୁ, ଗୋଟେ ଆପଣଙ୍କର ଅପର ବେସିନ୍ ଆଉ ଲୋୟର ବେସିନ୍, ଆପଣ ଅପର ଷ୍ଟ୍ରିମ୍ରେ ଜଣେ ବୋହି ଆସୁଛି ପାଣିଟା, ଜଣେ ଆପଣଙ୍କୁ ପାଣି ଜବରଦସ୍ତି ରୋକୁଛି। ଆପଣ ଦୁଇଟା ଗଭର୍ଣ୍ଣମେଣ୍ଟ, ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଅଛି, ଆପଣ ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସାଙ୍ଗରେ କ'ଣ ଯୁଦ୍ଧ ଡିକ୍ଲେୟାର କରିଦେବ କି? ଆପଣ ଭାରତବର୍ଷର ଦୁଇଟା ଏକ ରାଜ୍ୟ। ଆପଣଙ୍କର ଗୋଟିଏ କଥା ହେଉଛି ଆପୋଷ ଆଲୋଚନା, ଅନ୍ୟ ଗୋଟିଏ କଥା ହେଉଛି ଯେ କି ଆଇନଗତ ବ୍ୟବସ୍ଥା ଅଛି, ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଅଛି। ଆପଣ ସେଇ ସେଥିରେ ପ୍ରୋଭିଜନ ଅଛି ଯେ ଗୋଟେ ଯଦି ଅପର ଷ୍ଟ୍ରିମ୍ର ଷ୍ଟେଟ୍, ଅପର ଷ୍ଟ୍ରିମ୍ରେ ଥିବା ଷ୍ଟେଟ୍ ସେ ଜଳକୁ ରୋକିପାରିବ ନାହିଁ ଏବଂ ମାନେ ଯେଉଁ କୃତ୍ରିମ ଉପାୟରେ ଜଳକୁ ରୋକିବାକୁ ଯେଉଁ ପ୍ରୟାସ କଲେ, ସେଇଟା ଆଇନତ ଅପରାଧ। ଯଦି ଆପଣ ଦେଶର ନାଗରିକ ହିସାବରେ ବା ଦେଶର ଗୋଟିଏ ସରକାର ଆଉ ଗୋଟେ ସରକାର ବିରୁଦ୍ଧରେ ଆଲୋଚନା, ଯେତେବେଳେ ଆପୋଷ ଆଲୋଚନା ହେଇଛି, ଆପୋଷ ଆଲୋଚନାରେ ଯୋଉ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ପଳେଇ ଆସିଲେ, ସେଇତେବେଳେ ଜଳ ସମ୍ପଦ ମନ୍ତ୍ରୀ ଥିଲେ ଉମା ଭାରତୀ, ସିଏ ପା ନିଜେ ବୈଠକକୁ ଆସିଲେନି, ତାଙ୍କର କୋଅପରେସନ ନଥିଲା ନା ଛତିଶଗଡ଼ କୋଅପରେଟିଭ
ମାନେ ଉମା ଭାରତୀଙ୍କର ସହଯୋଗ ନଥିଲା ଆପଣ କହୁଛନ୍ତି?
ନଥିଲା।
ମୁଁ ଟିକେ ଆପଣଙ୍କୁ ଅଟକଉଛି, କାହିଁକି ନା ଆମ ପାଖରେ ମଧ୍ୟ ସେ କ୍ଲିପିଂସ୍ ଅଛି, ସେ ପୁରୁଣା ଜିନିଷ ଯୋଉ ଆପଣ କହୁଛନ୍ତି।
ଦେଖାନ୍ତୁ।
ହଁ, ମୁଁ ଆପଣଙ୍କୁ ଦେଖେଇଦେବି। ନୀତିନ ଗଡ଼କରୀଙ୍କର ଅଛି, ଉମା ଭାରତୀଙ୍କର ଅଛି, ଟିକେ ଶୁଣେଇ ଦିଅନ୍ତୁ। ମୁଁ ଟିକେ ତା ପୂର୍ବରୁ ଖାଲି ଆପଣଙ୍କ ସର୍ଟ ରିଆକ୍ସନ ନେବା ପାଇଁ ଚାହୁଁଛି। ସେତେବେଳେ ସରକାର କ'ଣ, ବିଜେଡି ସରକାର ଏକଥା ସ୍ୱୀକାର କରିନଥିଲେ ଯେ 100 ଆନିକଟ କଲେ କି 100 ବ୍ୟାରେଜ କଲେ ବା ଆମର କିଛି କ୍ଷତି ହେବନି?
ସେଟା କେବେ କରିଥିଲେ?
ନା, ଆପଣଙ୍କର ଏ କଥା ମନେ ନାହିଁ?
କେବେ କରିଥିଲେ?
ପ୍ରମୋଦ ବାବୁ ମନେ ପକେଇଦେବେ। ଠିକ ଅଛି, ମୁଁ କହିବି।
ଆପଣଙ୍କୁ ମନେ ପକଉଛି।
ନାଇଁ, ଓକେ।
ମୁଁ ଆପଣଙ୍କୁ ମନେ
ଠିକ ଅଛି, ମୁଁ ଟିକେ ଆପଣଙ୍କୁ ଉମା ଭାରତୀ କଥା ଉମା ଭାରତୀ କଥା ଶୁଣେଇ ଦିଏ।
ନାଇଁ, ଯୋଉ ସୁରେଶ ମହାପାତ୍ରଙ୍କ କଥା କହୁଛନ୍ତି, ସେଟା କୋଉ ମସିହାର କଥା?
ଉମା ଭାରତୀଙ୍କ କଥା ଶୁଣେଇ ଦିଏ, ତାପରେ ମୁଁ ପ୍ରମୋଦ ବାବୁଙ୍କ ପାଖକୁ ଯିବି। ଟିକେ ଶୁଣାନ୍ତୁ, ଉମା ଭାରତୀ ସେତେବେଳେ କ'ଣ କହିଥିଲେ, ନୀତିନ ଗଡ଼କରୀ କ'ଣ କହିଥିଲେ ଯେତେବେଳେ ଆପୋଷ ଆଲୋଚନା କଥା କିଛି ସମୟ ପୂର୍ବରୁ ଏବେ ପ୍ରମୋଦ ବାବୁ ଯେଉଁ କଥା କହୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଧାରୁ ଉଠି ପଳେଇ ଆସିଲେ, ସେଇ ସମୟର କ୍ଲିପିଂ, ସେଇ ସମୟର ବାଇଟ୍ ମଧ୍ୟ ଅଛି, ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ଉଭୟ।
एक बार हमारे पास आइए और मेरे पास अगर मीटिंग में सॉल्यूशन नहीं हुआ तो फिर प्रधानमंत्री के पास जाइए। आपने कहा कि प्रधानमंत्री मीटिंग बुलाए, तो आप आइए। मैं पूरे विश्वास के साथ आपको बताता हूं कि ओडिशा की पानी की समस्या सुलझाने में कोई अन्याय नहीं होगा।
छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकती।
ଓକେ, ସେଇ ସବୁର ସଂକ୍ଷେପରେ ମୁଁ ଆପଣ ଶୁଣେଇଲି। ମୁଁ ଏବେ କହୁଥିଲି ଯେ କେବେ ଆପଣ କହୁଥିଲେ ଯେ କେବେ କେବେ ନାଇଁ, ଆପଣଙ୍କୁ ଶୁଣେଇଲି ପରା।
ମୁଁ ଟିକେ କହିବି କି? ମୁଁ ଟିକେ ଆପଣ ରିପ୍ଲାଏ ଦେବି ତାର? ହଁ, ନାଇଁ, ମୁଁ ତାର ରିପ୍ଲାଏ ଦଉଛି।
କହିବେ, ମୁଁ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଯେ ବିଜେଡି କହିବେ ନା ଆପଣ କହିବେ।
ମତେ ତ ଆପଣ କହିବାକୁ ଦେଲେନି, ମୁଁ ପୁରା କଥାଟା କହିଦିଏ।
ଆପଣ ପ୍ରମୋଦ ବାବୁ କହିସାରନ୍ତୁ, ପୁଣି କହିବେ ଆପଣ।
ନା, ପ୍ରମୋଦ ବାବୁ ଯେତିକି କଥା କହିଲେ, ମୁଁ ତାକୁ ଟିକେ ରିପ୍ଲାଏ
କହିବେ, ଆପଣ କହିବେ, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ପ୍ରମୋଦ ବାବୁ, ଯେ ବିଜେଡି କେବେ କହିନି ଯେ 100 ବ୍ୟାରେଜ କଲେ ଆମର କିଛି, ବିଜେଡି ସରକାର କେବେ କହିନାହାନ୍ତି, ତାଙ୍କର ସଚିବ କେବେ କହିନାହାନ୍ତି ଯେ 100 ବ୍ୟାରେଜ କଲେ ମଧ୍ୟ ଆପଣ କହିଲେ ଭାବେ କେବେ କହିଛନ୍ତି?
ନା, କହିନାହାନ୍ତି ବୋଲି କିଏ କହିଲା? ନାଇଁ, ଆପଣ ଦେଖନ୍ତୁ ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ମୋ ଶବ୍ଦ ଗୁଡାକ ମୋ ମୁହଁରେ ପୁରାନ୍ତୁନି।
କହିଛନ୍ତି ତାହେଲେ?
ଆପଣ ଯଦି କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ମୋତେ କହିବାକୁ ଦଉଛନ୍ତି।
ଆପଣ କହିଲେ ଆପଣ ଓଲଟି ପଚାରିଲେ ପରା, କେବେ କହିଛନ୍ତି କୁହନ୍ତୁ।
ମୁଁ କଣ କହିଲି? କେବେ କହିଥିଲେ?
100 ବ୍ୟାରେଜ ହେଲେ ବି ଓଡ଼ିଶାକୁ
ମୁଁ କହୁଛି କେବେ କହିଥିଲେ। ସେଟା 2011 ମସିହାର ଷ୍ଟେଟମେଣ୍ଟ ଆଜ୍ଞା।
ଏଟା ରେକର୍ଡରେ ଅଛି।
ଆପଣ 2014 ମସିହାରେ ଆପଣ ନିଜେ କହୁଛନ୍ତି ଯେ 2014 ମସିହାରେ ହେଲା ଏବଂ ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଯୋଉ କନଷ୍ଟ୍ରକ୍ସନ ଯେତେବେଳେ ଠାରୁ 2014 ମସିହାରେ ବି ଯୋଉ ସମସ୍ୟା ଥିଲା, ସେ ସମସ୍ୟା 2026 ବେଳକୁ ମାନିଫୋଲ୍ଡ ଇନକ୍ରିଜ ହେଇଯାଇଛି।
ସେ କହିଦିଅନ୍ତୁ, ଆପଣ କହିବେ ପୁଣି।
ଆଜି ତାରିଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମୁଁ ଯୋଉଟା ଆପଣଙ୍କୁ ପ୍ରଥମରେ କହିଲି, 2024ରେ ଯୋଉ ବିଜେପି ସରକାର ଆସିବା ପରେ ଯେତେ କଥା କୁହାଯାଉଥିଲା, ଏଠି କହିଲେ ଯୋଉଟା କହୁଛନ୍ତି ପ୍ରମୋଦ ବାବୁ କହିଲେ ଯେ ରାଜନୀତି କଲେ, ପ୍ରୋସେସନରେ ଗଲେ, ବିରୋଧ କଲେ, ଅମୁକ କଲେ, ସମୂହ କଲେ, କିନ୍ତୁ କିଏ ଏଠି କହୁଥିଲା ଆଜ୍ଞା ଚୁଟକି ମାରିଲେ ସମସ୍ୟା ସମାଧାନ ହେଇଗଲା? କିଏ କହୁଥିଲା? ଏଇଟା ରାଜନୀତି ଥିଲା କି ନାହିଁ? ମୁଁ ଏଇ ପ୍ରଶ୍ନ ପଚାରୁଛି। ଆପଣ ଆଡଭୋକେଟ ଜେନେରାଲ, ମାନେ ସାଧାରଣତଃ ଆଡଭୋକେଟ ଜେନେରାଲଙ୍କର ଲିଗାଲ ମ୍ୟାଟର ଉପରେ କଥା କୁହନ୍ତି। ସେମାନେ କ'ଣ କହିଲେ ନା ବେକାରରେ ଓକିଲକୁ ପୋଷା ଯାଉଥିଲା। ଏଇ ଯୋଉ ପ୍ରକାରର ଇରେସ୍ପନ୍ସିବୁଲ ଷ୍ଟେଟମେଣ୍ଟ ଦଉଛନ୍ତି, ଏଇଟା ରାଜନୀତି ନୁହେଁ? ଆଉ ଯଦି ଇଣ୍ଟର ନାଇଁ, ଟିକେ ସୁଧାନ୍ତୁ, ଟିକେ ଟିକେ ଆଜ୍ଞା।
ଦେବେ, ଜବାବ ଦେବେ। ଜବାବ ଦେବେ, ଜବାବ ଦେବେ,
ଯଦି ଇଣ୍ଟର ମିନିଷ୍ଟେରିଆଲ କମିଟି କରାହେଲା ଏବଂ କାହିଁକି ଅଲ୍ ପାର୍ଟି ମିଟିଂ ଡକା ହେଇଯାଇଥିଲା, ସେଟାକୁ କ୍ୟାନସଲ କରିଦିଆଗଲା ଏବଂ ତାପରେ ସେଟା ପୁଣି ଥରେ ଆପଣ ଇଣ୍ଟର ମିନିଷ୍ଟେରିଆଲ କମିଟି ଯୋଉ ଛତିଶଗଡ଼ ଯିବା କଥା, ଟିକେ 2 ମିନିଟ୍।
ହଁ, ଦିଅନ୍ତୁ। ଆଉ ସମୟ ନାହିଁ, ସମୟ ନାହିଁ। ମୁଁ ଯିବି, ପୁଣି ତାଙ୍କ ପାଖକୁ ଯିବି।
ଛତିଶଗଡ଼କୁ ଯିବା କଥା ଗଲା ନାହିଁ। ଆପଣଙ୍କ ଟ୍ରିବ୍ୟୁନାଲକୁ ଏକ୍ସଟେନସନ ପାଇଁ ଯୋଉ ଚିଠି ଲେଖିବା କଥା, ତାକୁ ମଧ୍ୟ ଲେଖାଗଲା ନାହିଁ।
ପାଳି ପ୍ରସନ୍ନ ବାବୁ ମଧ୍ୟ କହିବେ। ଠିକ ଅଛି, ଠିକ ଅଛି। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡିଆରେ ଆମ ଡିବେଟ୍ ଜାରି ରହିବ।
କାହିଁକି ଲେଖାଗଲା ନାହିଁ? ନା ଆପଣଙ୍କର ଯେତେବେଳେ ଟ୍ରିବ୍ୟୁନାଲ ଆଲର୍ଟ କରୁଛି, ଆପଣ ତାପରେ extension ପାଇଁ ଦଉଛନ୍ତି।
ଟିଭିରେ ବ୍ରେକ୍ ନେଇଯିବା। ଟିକେ ହଁ, ଓକେ, କହିଦିଅନ୍ତୁ। ପ୍ରମୋଦ ରଥ କହିଦିଅନ୍ତୁ, ପୁଣି ଆପଣ କହିବେ, ପୁଣି କହିବେ, ପୁଣି କହିବେ ଆପଣ।
ଆପଣ ଏତେ କଥା କହୁଥିଲେ, 2 ବର୍ଷ ହେଲା ଶୋଇଯାଇଛନ୍ତି।
ଡକ୍ଟର ରଥ। ଡକ୍ଟର ରଥ କହିଦିଅନ୍ତୁ।
2014ରୁ 2024ଟା ଏଇଟା ବଡ ଖଣ୍ଡ ନା 2024ରୁ 26ଟା ବଡ ଖଣ୍ଡ? ଆପଣ ଯୋଉ କହୁଛନ୍ତି ସମସ୍ୟା ଭିତରେ manifold ହେଲା।
କଥା ବଡ ଛୋଟ କର ନାହିଁ ଆଜ୍ଞା ପ୍ରମୋଦ ବାବୁ, କଥା ବଡ ଛୋଟର ନାହିଁ।
ଏ manifold କରିବାକୁ scope କିଏ ଦେଇଛି?
ଆପଣ ଯୋଉ ପ୍ରକାର ଯୋଉ ପ୍ରକାର ବାହସ୍ଫୋଟ ମାରୁଥିଲେ, ଆମେ ତ କହୁଛୁ ଯେ ଆପଣ କରିକି ଦେଖାନ୍ତୁ।
କିଏ scope ଦେଲା manifold କରିବାକୁ?
ଆପଣ ତ କହୁଥିଲେ ଯେ ଟ୍ରିପଲ ଇଞ୍ଜିନ ଅଛି, ଆମେ ତ କହୁଛୁ ଓଡ଼ିଶା ରାଜ୍ୟବାସୀ ବି କହୁଛନ୍ତି ଟ୍ରିପଲ ଇଞ୍ଜିନ ଅଛନ୍ତି, କରନ୍ତୁ।
10 ବର୍ଷ ଆପଣ ଆଖି ବନ୍ଦ କରିକି ଶୋଇଲେ। ଆପଣ କେବଳ ମାଠିଆ ଧରିକିରି ଅଣ୍ଟା ପାଣିରେ ବୁଡ଼ିକିରି ରହିଲେ।
ତାପରେ କାହିଁକି ନିଦ ଭାଙ୍ଗୁନି?
ଆପଣ ଯେତେବେଳେ ମିଟିଂ ଡକାଗଲା, ଦୁଇଟା ରାଜ୍ୟର ମିଟିଂ ଡକାଗଲା, ଉମା ଭାରତୀ ସେ ସମୟରେ ଆପଣ କହିଲେ ଆମେ କଥା ହେବୁନି, ଆପଣ କୋର୍ଟକୁ ଗଲେ।
ଆମର ପ୍ରଶ୍ନ ହଉଛି ସେଇଆ। ଆଜି ବି କନଷ୍ଟ୍ରକ୍ସନ ହଉଛି ଆଜ୍ଞା। ଆଜି ବି 1400 1500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି 2 ବର୍ଷରେ।
କଥା ସବୁଥିରୁ ଓଡ଼ିଶା ପକ୍ଷରୁ କଥା ଖରାପ କରାଗଲା।
ଆପଣ କଣ କରୁଛନ୍ତି?
ଆପଣ ରାଜନୀତିକରଣ ଆରମ୍ଭ କଲେ। ମ୍ୟାନିଫୋଲ୍ଡ ପ୍ରୋବ୍ଲେମରେ କଲା ବିଜୁ ଜନତା ଦଳ। ପ୍ରଥମରୁ ଯଦି ଆପଣ କଥାବାର୍ତ୍ତା ମାଧ୍ୟମରେ ହଉ କି ଆଇନ ସହାୟତାରେ ହଉ ଯଦି ଷ୍ଟେପ୍ ନିଆଯାଇଥାନ୍ତା, ହୁଏତ ଏତେ କଥା ବଢି ନଥାନ୍ତା। 10 ବର୍ଷ ଆପଣ ଗୋଡେଇ ଦେଲେ।
ପ୍ରମୋଦ ବାବୁ, ସମସ୍ୟା ଯେତେବେଳେ ଉତ୍କଟ ହେଲା,
ସେ ଭିତରେ କିଛି କଲେନି, କେବଳ ସିମ୍ପଲ ରାଜନୀତି।
ଯେତେବେଳେ ଲୋକେ ଅନୁଭବ କଲେ ଯେ ମହାନଦୀ ଶୁଖି ଶୁଖି ଯାଉଛି, ଆମ ପାଖରେ ପାଣି ନାହିଁ। ମୁଁ 2018 ମସିହା କଥା କହୁଛି, ସେତେବେଳେ ମୋର ମନେ ଅଛି, ଆମ ପାଖରେ ମଧ୍ୟ ସେ କ୍ଲିପିଂସ୍ ଅଛି। ସରକାରଙ୍କ ତରଫରୁ ଟ୍ରିବ୍ୟୁନାଲ ତ ଗଠନ ହେଲା ମାର୍ଚ୍ଚ 12 2018ରେ। ସରକାରଙ୍କ ତରଫରୁ ସେତେବେଳେ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ଏବଂ ସଚିବ ଏକ ପ୍ରେସମିଟ୍ କରିଥିଲେ 2018 ମେ 12। ସେତେବେଳେ ମଧ୍ୟ ସରକାର କହିଥିଲା ଆମର ମହାନଦୀ ପାଇଁ ବଡ଼ ପ୍ଲାନ୍ ଅଛି, ତଳ ମୁଣ୍ଡରେ ଆମେ 7ଟା ବ୍ୟାରେଜ କରୁଛୁ, ନାଁ ଗୁଡ଼ିକ ମଧ୍ୟ କହିଦେଇଥିଲେ। ସେ ବ୍ୟାରେଜ ଆପାତତଃ 18 ମସିହା ଯଦି ଆରମ୍ଭ ହୋଇଥାନ୍ତା, ଘୋଷଣା ତ ହେଇଗଲା, ଯଦି ଆରମ୍ଭ ହୋଇଥାନ୍ତା ବୋଧେ 26 ମସିହାକୁ ସମସ୍ୟା ଉତ୍କଟ ହେଇନଥାନ୍ତା। ପ୍ରମୋଦ ବାବୁ?
ନା, ବିଲକୁଲ ଆଜ୍ଞା, ବ୍ୟାରେଜ କଥା ଘୋଷଣା କରାଗଲା, ବ୍ୟାରେଜ କରାଗଲାନି। ନନ୍ ମନସୁନ ସିଜନରେ ପାଣି ସବୁ ସମୁଦ୍ରକୁ ଗଲା। ଏମାନେ ଯେତେବେଳେ ଲେଡି ଗୁଡ଼ା କହୁଣୀକୁ ବୋହିଲା, ସେତେବେଳେ ଏମାନେ ଚେଇଁଲେ। ଆଉ ତାପରେ ରାଜନୀତି କରିବାକୁ, ଲୋକଙ୍କୁ ଭୁଆଁ ବୁଲେଇବାକୁ, ମହାନଦୀ ପାଇଁ ଆମେ ଲଢୁଛୁ, ଏ ମାଠିଆ ଧର, ଏ ମୁଣ୍ଡରେ ବୁଡ଼, ଏ ପାଣିରେ ବୁଡ଼। ଆଜ୍ଞା, ଯେତେବେଳେ ଆପଣଙ୍କର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଟିଂ ନ କରି ଉଠି ଯାଉଛନ୍ତି, ଯେତେବେଳେ ମିଟିଂ ରଖାଯାଉଛି ଆପଣ ଟ୍ରିବ୍ୟୁନାଲ କ୍ରିଏଟ କଲେ, ଉମା ଭାରତୀ କାହିଁକି ଆପଣ ଟ୍ରିବ୍ୟୁନାଲ
ମୁଁ ଆସିବି, ଏଇ ପ୍ରସଙ୍ଗକୁ ଆସିବି ଯେ ତଳ ମୁଣ୍ଡରେ 7 ବ୍ୟାରେଜ ଏବଂ ସେତେବେଳେ ମଧ୍ୟ ବିଧାନସଭାର ତଥ୍ୟ ଆସିଥିଲା, ପ୍ରସନ୍ନ ବାବୁ ଜାଣିଛନ୍ତି, ସେତେବେଳେ ମଧ୍ୟ ବିଧାନସଭାର ପ୍ରଶ୍ନ ଆସିଥିଲା 50-51% ପାଣି ବର୍ଷା ଦିନରେ ତଳମୁଣ୍ଡକୁ ବୋହି ଯାଉଛି ଏବଂ ସରକାର ଠିକ ଅଛି ପ୍ରମୋଦ ବାବୁ, ଟିକେ ଅଟକାଉଛି।
ସମାଧାନ ବର୍ତ୍ତମାନ ସମାଧାନ କରିବାକୁ ସମୟ ବର୍ତ୍ତମାନ ସମସ୍ୟାର ସମାଧାନ କରିବାକୁ ସମୟ ଲାଗିବ। କାହିଁକି ଆପଣ ବଢେଇ ବଢେଇ ଏକଦମ ପିକ୍
ସେଟା ବିଷୟ ତଳ ମୁଣ୍ଡରେ ସରକାର ଗୋଟେ ବଡ଼ ପ୍ଲାନ୍ କରିଛନ୍ତି ବ୍ୟାରେଜ କରିବା ପାଇଁ।
ମହାନଦୀରେ ପାଣି ବୋହିବ, ଆପଣ ଅଟକେଇ ପାରିବେ ନାହିଁ। ପାଣି ମହାନଦୀରେ ପାଣି ବୋହିବା ଦରକାର। ମହାନଦୀର ପାଣି ଚିଲିକାକୁ ଯିବ, ସମୁଦ୍ରକୁ ଯିବ, ତା ନହେଲେ ଆପଣଙ୍କର ଯୋଉ ଆପଣଙ୍କର ଇକୋଲୋଜି ରହିବନି। ଏଇଟା ଆପଣ ବୁଝିବା ଦରକାର। କିନ୍ତୁ ମହାନଦୀରେ କେତେ ପାଣି ପ୍ରବାହିତ ହେବା ଦରକାର, କେତେ ପାଣି ରହିବା ଦରକାର, ଏ ସଂକ୍ରାନ୍ତରେ ଗୋଟେ ସଠିକ ପଦକ୍ଷେପ ସେ ସରକାର, ଆପଣ କହିଲେ 7ଟି ବାରାଜ କିଛି କଲେ, ବର୍ତ୍ତମାନ ସରକାର ତ 2 ବର୍ଷ ହେଲା ଆସିଲେଣି, ସିଏ ବି କଣ କରୁଛନ୍ତି? ଆଉ ବାକି ଆପଣ ଯୋଉ କହୁଛନ୍ତି ଆପୋଷ ସମାଧାନ କଥା, ଆପୋଷ ସମାଧାନ ସଂକ୍ରାନ୍ତରେ ଆପଣ ସର୍ବଦଳୀୟ ବୈଠକ ପାଇଁ ଡାକିଥିଲେ, କୁଆଡେ ଗଲା ସେ ସର୍ବଦଳୀୟ? ଆପଣ ଛୁଟି ଦିନରେ ଡାକିଥିଲେ। ସରକାର ଗୋଟେ ବ୍ୟବସ୍ଥା, ସରକାର ଜାଣିପାରିଲେନି ସେଦିନ ଛୁଟି ଅଛି ଯେ ତାପରେ ଆଉ ବୈଠକ ଡାକିଲେଣି କି?
ତାପରେ
ବାକି ରହିଲା ଟିକେ ଆପଣ କହିଲା ବେଳେ ମୁଁ କହିଲି, ଆପଣ ଟିକେ ଦୟାକରି
ସେ ଭିଜୁଆଲ ଟିକେ ଚଲାନ୍ତୁ ଯଦି ଏ ଯୋଉ ବୈଠକ ସର୍ବଦଳୀୟ।
ଆପଣ ଯେତେବେଳେ ଯେ ମୁଁ କହି ରଖିବାକୁ ଚାହେଁ, ମହାନଦୀର ସମସ୍ୟା ସମାଧାନ ପାଇଁ ଆନ୍ତରିକତା ରହିବା ଦରକାର। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ସଂକ୍ରାନ୍ତରେ ରିଭ୍ୟୁ ଆସିଥିଲା, କୁଆଡେ ଗଲା ସେ ରିଭ୍ୟୁ ତଥ୍ୟ? କଣ ରିଭ୍ୟୁ କଲେ ତା ପ୍ରକାଶ କରନ୍ତୁ। ଆଉ ବାକି ରହିଲା ଆପଣ ଯୋଉ କହୁଛନ୍ତି ଯେ ମହାନଦୀ ସଂକ୍ରାନ୍ତରେ ଆମେ ସଚେତନ ଅଛୁ, ସବୁ କରୁଛୁ, ଆଉ ଆପଣ ଜାଣିଛନ୍ତି ଆଜ୍ଞା, ଆମେ ଯେତେବେଳେ ଟ୍ରିବ୍ୟୁନାଲଙ୍କ ପାଖରେ, ଭାରତ ବର୍ଷର ସାମ୍ବିଧାନିକ ବ୍ୟବସ୍ଥା କହୁଛି, ସୁପ୍ରିମକୋର୍ଟର ଶୁଣାଣି ହେଲେ ମଧ୍ୟ ଆପଣ ତାହା ଶୁଣିପାରିବେ, ତାହା ଜାଣିପାରିବେ କ'ଣ ସେଠି ଘଟୁଛି। କିନ୍ତୁ ଆମେ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲକୁ ଗଲାକୁ ଆମକୁ ବସିବାକୁ ଦେଲେ ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଠି ଆଡଭୋକେଟ ଜେନେରାଲ ଉପସ୍ଥିତ ରହିକି ଆମ ସହିତ କଳି କଲେ। ଏହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏହା କୌଣସି ପ୍ରକାର ଗ୍ରହଣୀୟ। ବାକି ରହିଲା ଆପଣ ଯେହେତୁ ସେତେବେଳର ସରକାର ଭୁଲ କରିଛନ୍ତି, ବର୍ତ୍ତମାନର ସରକାର ମଧ୍ୟ ଭୁଲ କରିଚାଲିଛନ୍ତି। ଏହାକୁ ଯୋଉ ଆପଣଙ୍କର ଇଏ କରିବା ଦରକାର, ସମାଧାନ ପାଇଁ ରାସ୍ତା ବାହାର କରିବା ଦରକାର।
କହିଦିଅନ୍ତୁ।
ଏଥିରେ ସଂଶୋଧନ ହେବା ଦରକାର।
ମିହିର ବାବୁ କହିଦିଅନ୍ତୁ, ଠିକ ଅଛି, କହିବେ।
ଯଦି ଆପଣ ସଂଶୋଧନ ନ କରିବେ, ମହାନଦୀକୁ ନ୍ୟାୟ ନ ଦେବେ, ଓଡ଼ିଶାବାସୀ ଆପଣଙ୍କୁ କେବେ କ୍ଷମା ଦେବେନି। ଆଉ ଏହା ହେଉଛି ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ ବର୍ତ୍ତମାନ ଅଛି।
ସେତେବେଳେ ସରକାର ଭୁଲ କରିଛନ୍ତି ସ୍ୱୀକାର କରୁଛନ୍ତି କି ମିହିର ବାବୁ ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ମୁଁ ଆଗରୁ ବି କହୁଥିଲି, ମୋତେ ଆପଣ ଟାଇମ୍ ଦଉନାହାନ୍ତି, ମଝିରେ ଇଣ୍ଟରଭିନ୍ କରିଦଉଛନ୍ତି।
ହଁ, ମୁଁ କହୁଛି, ମୁଁ ସମସ୍ତଙ୍କୁ ସମାନ ସମୟ ଦଉଛି।
ଆପଣ ପ୍ରଥମରୁ ମୁଁ କହୁଛି, ଯୋଉ କହିଲେ ଯେ ଆପଣ ଦୁଇଟା ବାଇଟ୍ ଦେଖେଇଲେ, ସେଇଠି ଉମା ଭାରତୀଙ୍କ ଯୋଉ ବାଇଟ୍ରେ ସେ କ'ଣ କହିଲେ? ସେ ଆଲୋଚନା ପରେ ଯୋଉ ସେ ଟ୍ରିବ୍ୟୁନାଲକୁ ଗଲେ, ଯେତେବେଳେ ଆଲୋଚନା ବିଫଳ ହେଇଛି ସେତେବେଳେ ଟ୍ରିବ୍ୟୁନାଲକୁ ଯାଇଛନ୍ତି। That is number one. Number two, ଯେତେବେଳେ ନୀତିନ ଗଡ଼କରୀ ଯୋଉ କଥା କହୁଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଏଇ ମ୍ୟାଟରରେ କେବଳ ଜଳ ସମ୍ପଦ ମନ୍ତ୍ରୀ ନୁହଁ, ପ୍ରଧାନମନ୍ତ୍ରୀଙ୍କୁ କେତେ ଥର ଚିଠି ଲେଖାଯାଇଛି, ଅତି କମରେ ତିନି ତିନି ଥର ଚିଠି ଲେଖାଯାଇଛି ଯେ କି ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରଭେନସନ ପାଇଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ସହଯୋଗ ମିଳିନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଅପର ଷ୍ଟ୍ରିମ୍ରୁ ଜଳକୁ ରୋକି ଦିଆଯାଉଛି, ସେଇଟା ହେଉଛି ଗୋଟେ ଆଇନଗତ ଅପରାଧ। ଦେଶରେ ଆପଣ ଆଇନଗତ ରାସ୍ତାକୁ ଆଜି ଯିଏ ପ୍ରଶ୍ନ ଉଠାଉଛନ୍ତି ଯେ ଟ୍ରିବ୍ୟୁନାଲକୁ ଯିବାଟା ଭୁଲ ହେଇଗଲା, ଯେତେ ବିଜେପି ପ୍ରଶ୍ନ ଉଠାଉଛି ଟ୍ରିବ୍ୟୁନାଲ ଯାଇ ଆପୋଷ ଆଲୋଚନାରେ, ଆରେ କ'ଣ କରିଥାନ୍ତେ ଆଉ? ଆପଣ କ'ଣ ଯୁଦ୍ଧ ଡିକ୍ଲେୟାର କରିଦେଇଥାନ୍ତେ? ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଇଥାନ୍ତା? ଓଡ଼ିଶା ଛତିଶଗଡ଼ ଭିତରେ ଯୁଦ୍ଧ ହେଇଥାନ୍ତା କି ନା? ସେ ବ୍ୟବସ୍ଥା କ'ଣ ଆମ ଦେଶରେ ଅଛି କି? ଆପଣ ଗୋଟେ ଆଇଦର ଆପଣ ଗୋଟେ ଜନ ଆନ୍ଦୋଳନ କରିବେ ଅର ଆପଣ ଆଇନଗତ ବ୍ୟବସ୍ଥାକୁ ଯିବେ।
ଠିକ ଅଛି, ସମୟ ତ କମ ଅଛି।
ଯେତେବେଳେ ଆପୋଷ ଆଲୋଚନା
2 ବର୍ଷ ଭିତରେ ସରକାର କ'ଣ କରିଛନ୍ତି କ'ଣ ଟିକେ ପ୍ରମୋଦ ବାବୁଙ୍କ ରିଆକ୍ସନ ହେଇଯିବ, ସମୟ କମ ଅଛି, ସମୟ କମ ଅଛି।
ଆପଣ ନାଇଁ।
2 ବର୍ଷ ଭିତରେ କ'ଣ କରିଛନ୍ତି? ଯାହା ମୋ ପାଖରେ ତଥ୍ୟ ଅଛି ଯେ ସରକାର 5 ବର୍ଷ ପାଇଁ ଗୋଟେ ମହାନଦୀ ପ୍ଲାନ୍ କରିଛନ୍ତି। ପୂର୍ବ ସରକାର ତ କ'ଣ ପ୍ଲାନ୍ କରିଥିଲେ ମୁଁ କହିଲି ଆପଣଙ୍କୁ। 5 ବର୍ଷ ପାଇଁ ପ୍ଲାନ୍ କରିଛନ୍ତି, 27ଟା ବ୍ୟାରେଜ ପ୍ରକଳ୍ପ କରିବେ, 72ଟା ISS କରିବେ। ଏସବୁ ପ୍ଲାନ୍ କୋଉଠି ଅଛି? କେବେ କେତେ କେବେ ସୁଦ୍ଧା ପାଇପ୍ ଲାଇନ୍ ଅଛି ନା କ'ଣ? ଟିକେ କହିଦେବେ କି କ'ଣ ଅଛି ପ୍ରମୋଦ ବାବୁ?
ନା, ନିଶ୍ଚିତ ଭାବେ ସରକାର ବର୍ତ୍ତମାନ ମହାନଦୀ ବେସିନ୍ ଉପରେ ବ୍ୟାରେଜ ଗୁଡାକ ପାଇଁ ନିଷ୍ପତ୍ତି ନେଉଛନ୍ତି, ଏହା କାର୍ଯ୍ୟକାରୀ ହବ। କଥା ହଉଛି, ଏ ଯୋଉ ବିଜେଡି ପ୍ରବକ୍ତା ବର୍ତ୍ତମାନ ଯୋଉ କହିଲେ, ଅପର ବେସିନରୁ ପାଣି ଆସିକି ଯଦି ଅଟକେଇବେ ଆପଣ ଉପରେ, ସେଟା ଇଲିଗାଲ। ତ 2014ରୁ ପାଣିଟା ଆସୁଥିଲା କି ଆସୁନଥିଲା? କଣ ଷ୍ଟେପ୍ ନେଇଥିଲେ 10 ବର୍ଷ ଆପଣ? ପାଣି ଅଟକିଲା, ଇଲିଗାଲ ହେଲା, ତାପରେ କଣ ଷ୍ଟେପ୍ ବିଜେଡି ନେଇଥିଲା? କିଛି ନାହିଁ, କିଛି ଷ୍ଟେପ୍ ନେଲା ନାହିଁ। ଯେତେବେଳେ କଥା ବଢିଗଲା, ସେତେବେଳେ ଆପଣଙ୍କ ନିଦଟା ଖୋଲିଲା।
କାଇଁ ଚଢିଗଲା?
ବିରୋଧ ହେଲା, ଓଡ଼ିଶାବାସୀ
14ରୁ ପୁରା ଆଲୋଚନା ହଉଛି। 14ରୁ ଆପୋଷ ଆଲୋଚନା ବିଫଳ ହେଲା। 16ରେ ଯେତେବେଳେ ଟ୍ରିବ୍ୟୁନାଲ
ନାଇଁ, 18 ବି କହିଥିଲେ 7ଟି ବ୍ୟାରେଜ କରିବେ।
ଟ୍ରିବ୍ୟୁନାଲ ଫର୍ମ ଆପଣ ତ ଅବସ୍ଥା ଦେଖୁଛନ୍ତି।
ଠିକ ଅଛି, ଆଉ ତ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ। ଇଏ ବିତର୍କ ଟିଭିରେ ବିତର୍କ ଏମିତି ଲାଗି ରହିବ।
ମୁଁ ଖାଲି ପ୍ରଧାନମନ୍ତ୍ରୀ ଏଥିପାଇଁ ଦାୟିତ୍ୱ ନିଅନ୍ତୁ।
ପ୍ରସନ୍ନ ବାବୁ, ଆଉ ତ ସମୟ ନାହିଁ, ଆଉ ସମୟ ନାହିଁ, ଆମେ ସାରିବା। ଇଏ ବିତର୍କ ଟ୍ରିବ୍ୟୁନାଲରେ
ଯେତେବେଳେ ହୀରାକୁଦ ବନ୍ଧ ଗୋଟେ ଜାତୀୟ ପ୍ରକଳ୍ପ, ତାକୁ ସମ୍ମାନ ଦେବା ପାଇଁ, ତା ଦେହରେ ପାଣି ରହିବା ପାଇଁ ବ୍ୟବସ୍ଥା କରନ୍ତୁ।
ଠିକ ଅଛି। ବିଷୟ ଏବେ ନଜର ରହିବ ଯେ ଟ୍ରିବ୍ୟୁନାଲ ତାରିଖ ସରୁଛି, 11 ଶୁଣାଣି ହେବ, 13 ସରୁଛି। 13 ପରେ ଯୋଉ 9 ମାସ ବଢ଼େଇବା ପାଇଁ ଲେଖିଛନ୍ତି ଉଭୟ ରାଜ୍ୟ ଲେଖିଛନ୍ତି, ବଢୁଛି ନା ହଁ, ବଢୁଛି ନା ନାହିଁ ତା ଉପରେ ନଜର ରହିବ।
ଯେହେତୁ କରୋନା ସମୟରେ ବନ୍ଦ ଥିଲା।
ଏକ ଦୁଇରେ ଯେଉଁ କଥାଟି ପ୍ରମୋଦ ବାବୁ କହୁଛନ୍ତି ଯେ ଆପୋଷ ଆଲୋଚନା ପାଇଁକି ଯଦି ପ୍ରକୃଷ୍ଟ ସମୟ ଏଇ ସମୟ ଅଛି, ତାହେଲେ କେବେ ଆପୋଷ ଆଲୋଚନା ହେବ, କେବେ ଛତିଶଗଡ଼ ସରକାର ସମୟ ଦେବେ, କେବେ ଓଡ଼ିଶା ସରକାରଙ୍କ ସର୍ବଦଳୀୟ ଟିମ୍ ଯାଇ ବସିବେ, ଆଲୋଚନା କରିବେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ। ଆମ ସହିତ ମିହିର ରାୟ ଥିଲେ, ଡକ୍ଟର ପ୍ରମୋଦ ରଥ ଏବଂ ମୋ ସହିତ ପ୍ରସନ୍ନ ବିଷୋୟୀ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନକାଳ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଅତୀତରେ ଏ ବିଷୟରେ ଡିବେଟ୍ ହେଉଥିଲା, ବିତର୍କ ହେଉଥିଲା, ଏବେ ହେଉଛି। ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ମହାନଦୀ ବିବାଦର, ସେ ପର୍ଯ୍ୟନ୍ତ ମଧ୍ୟ ଏହି ବିତର୍କ ଲାଗି ରହିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।